ଶକ୍ତି, ବାଦାମବାଡ଼ିରେ ଯେଉଁ ପରିସ୍ଥିତି ରହିଛି ଏବଂ କଟକର ବିଭିନ୍ନ ଅଞ୍ଚଳରେ, ତଳିଆ ଅଞ୍ଚଳରେ ଖାସ କରି ପାଣି ଜମି ରହିଛି, ବର୍ତ୍ତମାନ ଜାଣିବାକୁ ଚାହିଁବୁ ବର୍ଷାର ପରିମାଣ କମିଲାଣି କି ଏବଂ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତାର ଦୃଶ୍ୟ ଦେଖାଇ ପାରିବେ?
ଦେଖନ୍ତୁ ସୁଦେଷ୍ଣା, ଗତକାଲିଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଛି, କଟକ ସହରର ବର୍ତ୍ତମାନ ଅବସ୍ଥା ନ କହିଲେ ସରେ। ଆପଣଙ୍କୁ ସିଧାସଳଖ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଚିତ୍ର। ଆମେ ବର୍ତ୍ତମାନ ଅଛୁ କଟକର ଏ ଯେଉଁ ଲିଙ୍କ ରୋଡ଼ ଏବଂ ବାଦାମବାଡ଼ି ରାସ୍ତା ରହିଛି। ଆପଣ ସିଧାସଳଖ ଦେଖିପାରୁଛୁ ଚିତ୍ର, କିଭଳି ଭାବେ ଏଇ ଯେଉଁ ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ସମୟରେ କଟକ ସହରରେ ସୃଷ୍ଟି ହୋଇଛି। ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ କଟକ ସହରରେ ରହିଛି। ଆପଣଙ୍କୁ ଏଇ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ମୁଁ ଦେଖାଉଛି, ଇଏ ହେଉଛି ବାଦାମବାଡ଼ି ଏବଂ ଲିଙ୍କ ରୋଡ଼ର ମୁଖ୍ୟ ରାସ୍ତାର ଯେଉଁ ଛକ ରହିଛି, ସେ ଛକରେ କିଭଳି ଭାବେ ବାଉଁଶ ପୋତାଯାଇଛି ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏଇଠି ବର୍ତ୍ତମାନ ଗୋଟେ ସମୟରେ ଗୋଟେ ବଡ଼ ଗାତ ସୃଷ୍ଟି ହୋଇଛି, ଯାହାଫଳରେ ଏଇଠି ଯେଉଁ ଗାଡ଼ି ମଟର ଯିବା ଆସିବା କରୁଛି ବା ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନେ ପଡ଼ିଯିବାର ଗୋଟେ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ସମୟରେ ରାସ୍ତା ଉପରେ ବର୍ତ୍ତମାନ ସମୟରେ ବାଉଁଶ ପୋତା ଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ଜଳବନ୍ଦୀ ସମସ୍ୟା ଏକ ପ୍ରକାର ଯେଉଁ ଆପଣ ଦେଖୁଛନ୍ତି ମଧ୍ୟ ଚିତ୍ର, କେଉଁଭଳି ଭାବେ ଯେଉଁ ପରିବା ଦୋକାନୀମାନେ ରାସ୍ତା କଡ଼ରେ ଦୋକାନ କରୁଛନ୍ତି, ସେଭଳି ସେମାନେ କିଭଳି ଭାବେ ଜଳବନ୍ଦୀ ସମସ୍ୟାରେ ସୃଷ୍ଟି ହେଉଛନ୍ତି, ଜଳବନ୍ଦୀ ସମସ୍ୟାରେ ବର୍ତ୍ତମାନ ସମୟରେ ଘାଣ୍ଟି ହେଉଛନ୍ତି, ତାଙ୍କ ବ୍ୟବସାୟ ଏକ ପ୍ରକାର ପ୍ରଭାବିତ ହୋଇଛି ବୋଲି ଆମେ କହିପାରିବା ନିଶ୍ଚିତ ଭାବେ। ଏଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ କଟକ ସହରରେ, ଏ ସମସ୍ୟା ଆଜିର ନୁହେଁ, ଦୀର୍ଘ ଦିନରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି କଟକ ସହରରେ। ବର୍ଷା ଆସିଲେ କଟକ ସହରବାସୀଙ୍କ ମନରେ କେଉଁଠି ନା କେଉଁଠି ଗୋଟିଏ ଭୟ ସୃଷ୍ଟି ହୁଏ, କେଉଁଠି ନା କେଉଁଠି ଜଳବନ୍ଦୀ ସମସ୍ୟା ପୁଣି ସୃଷ୍ଟି ହୁଏ କଟକ ସହରରେ। ଏଭଳି ଆଶଙ୍କାକୁ ବର୍ତ୍ତମାନ ସମୟରେ ଏଡ଼ାଇ ଦିଆଯାଇ ନପାରେ ଏବଂ ଗତକାଲିଠାରୁ ଯେଉଁ ବର୍ଷା ଆରମ୍ଭ ହୋଇଥିଲା, ସେ ବର୍ଷା ଫଳରେ ଆଜି କଟକ ସହର ସମ୍ପୂର୍ଣ୍ଣ ଭାବେ ବେହାଲ ହୋଇପଡ଼ିଛି। ଆମେ ସାଧାରଣ ଲୋକଙ୍କ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ଏଭଳି ସମସ୍ୟା ଯେଉଁ ସୃଷ୍ଟି ହୋଇଛି, ଆପଣ କେତେ ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଘରେ ମୋର ପାଣି ବସିଛି। ହ୍ୟାଲୋ, ଘରେ
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ସାଧାରଣ ଲୋକ କହୁଥିଲେ କିଭଳି ଭାବେ
ପ୍ରତିକାର ଆଜ୍ଞା କେବେ ହବ? ଏ ମନ୍ତ୍ରୀ ମହୋଦୟ କ'ଣ କଟକ ଆସୁନାହାନ୍ତି ନା କଟକରୁ ଯାଉନାହାନ୍ତି? ମଝିରେ ଆସିଲେ ମନ୍ତ୍ରୀ, କହିଦେଲେ 4 ଦିନ ପୂଜା ପୂର୍ବରୁ ପାଣି ସବୁ ଡିସ୍ପୋଜ ହେବ, ସବୁ PWD ଆଉ ଭଲ ମନ୍ଦକୁ ଜାଇକାକୁ କହିଲେ। କ'ଣ ମନ୍ତ୍ରୀ ଆଗରୁ ଜାଣିନଥିଲେ ଯେ ଏମିତି କରାଯାଏ ବୋଲି? ଦଶହରା ଆଉ ରହିଲା 8 ଦିନ, ଅବସ୍ଥା କଟକର ଦେଖନ୍ତୁ। ମନ୍ତ୍ରୀ ସବୁ ଭୁବନେଶ୍ୱରରେ ବସୁଛନ୍ତି, ଜନସାଧାରଣଙ୍କର କେଉଁ ପ୍ରକାର ଅସୁବିଧା ହେଉଛି ହୃଦୟଙ୍ଗମ କରିବେ କେବେ?
ନିଶ୍ଚିତ ଭାବେ ଶୁଣୁଥିଲେ, ଇଏ ହେଉଛି ସାଧାରଣ ଲୋକଙ୍କ କ୍ଷୋଭ, ଇଏ ହେଉଛି ସାଧାରଣ ଲୋକଙ୍କ ଅସନ୍ତୋଷ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କେଉଁଭଳି ଭାବେ ସାଇକେଲ ଆରୋହୀ ମଧ୍ୟ କିଭଳି ଭାବେ ପାଣିରେ ପଶିକି ଆସୁଛନ୍ତି। ଭାଇ, କ'ଣ କହିବେ, ବର୍ତ୍ତମାନ କେତେ ପାଣି, ଆଣ୍ଠୁଏ ପାଣିରେ ବର୍ତ୍ତମାନ ସମୟରେ ଆପଣ ପଶିକି ଆସୁଛନ୍ତି, କେତେ ଅସୁବିଧା ହେଉଛି ଆପଣ?
ଅସୁବିଧା ଏକଦମ ଆଜ୍ଞା, କ'ଣ ଆଉ ସାର୍, ଏତେ ଅସୁବିଧା ଆଉ ପାଣି ତ ଖାଲି ଆଉ ସବୁଆଡ଼େ ଆଉ ହଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା କହୁଥିଲେ ସାଧାରଣ ଲୋକ, ଯୁଆଡ଼େ ଚାହିଁଲେ କେବଳ ପାଣି ଆଉ ପାଣି। ଇଏ ହେଉଛି କଟକ ସହରର ପ୍ରମୁଖ ରାସ୍ତା ବାଦାମବାଡ଼ି ଓ ଲିଙ୍କ ରୋଡର ଇଏ ରାସ୍ତାର ଅବସ୍ଥା ବର୍ତ୍ତମାନ ସମୟରେ ଏଇଆ। ଏ ରାସ୍ତାର, ଏ ଯେଉଁ ପ୍ରମୁଖ ରାସ୍ତାର ଅବସ୍ଥା ଯଦି ଏଭଳି, ତେଣୁକରି କଟକ ସହରର ଯେଉଁ ତଳି ଅଞ୍ଚଳ ରହିଛି, ଯେଉଁ କଟକ ସହର ଅଲଗା ଅଞ୍ଚଳ ରହିଛି, ତାହାର ଅବସ୍ଥା ବର୍ତ୍ତମାନ ସମୟରେ କିଭଳି ହେଉଥିବ ତାହା ସ୍ପଷ୍ଟ ଅନୁମାନ କରିପାରୁଥିବେ ଆପଣମାନେ। ନିଶ୍ଚିତ ଭାବେ ଦେଖୁଛନ୍ତି ଚାରିଆଡ଼େ ଯେଉଁଠି କଟକ ସହରର ଯେଉଁ ଗଳିକନ୍ଦି ରାସ୍ତା ରହିଛି, ସବୁ ରାସ୍ତାରେ ପାଣି ଭର୍ତ୍ତି ହେଇକି ଅଛି। ବର୍ତ୍ତମାନ ସମୟରେ ଲୋକ ଯିବା ପାଇଁ ଏକ ପ୍ରକାର ଅସୁବିଧା ମଧ୍ୟ ସୃଷ୍ଟି ହେଉଛି, ଯିବା ଆସିବା କରିବା ପାଇଁ ଅସୁବିଧା ସୃଷ୍ଟି ହେଉଛି, ଲୋକମାନେ ଘରୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଛନ୍ତି। ଯେଉଁଭଳି ଭାବେ ସାଧାରଣ ଲୋକ ଯେଭଳି ଭାବେ ବର୍ତ୍ତମାନ ସମୟରେ ପ୍ରଭାବିତ ହୋଇଛନ୍ତି, କେଉଁଠି ନା କେଉଁଠି ଲୋକଙ୍କ ମନରେ କ୍ଷୋଭ ସୃଷ୍ଟି ହେଉଛି। ସାଧାରଣ ଲୋକ ସରକାରୀ ଅଧିକାରୀଙ୍କୁ ମଧ୍ୟ ଏଥିପାଇଁ ଦାୟୀ ଦେଉଛନ୍ତି। ସରକାରୀ ଅଧିକାରୀ ଆସୁଛନ୍ତି, କଲେକ୍ଟରଙ୍କ ଠାରୁ ଆରମ୍ଭ କରି କମିଶନର ଆସୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ରାସ୍ତାଘାଟର ସମସ୍ୟା ଦେଖୁଛନ୍ତି ନିଶ୍ଚିତ, କିନ୍ତୁ କେଉଁଠି ନା କେଉଁଠି ସମସ୍ୟା ଯେଉଁଠି ସେଇଠି ରହିଯାଉଛି, ସମସ୍ୟାର ସମାଧାନ ହୋଇପାରୁନାହିଁ, ସଫଳ କାର୍ଯ୍ୟ ଏଠି ହୋଇପାରୁନାହିଁ। ନିଶ୍ଚିତ ଭାବେ ଲୋକମାନେ ସରକାରୀ ଅଧିକାରୀ କୁହନ୍ତୁ, କଲେକ୍ଟର ଠାରୁ ଆରମ୍ଭ କରନ୍ତୁ, ସମସ୍ତଙ୍କୁ ଏଠି ଦୋଷ ଦେଉଛନ୍ତି। ନିଶ୍ଚିତ ଭାବେ କଲେକ୍ଟର ଯଦି ଆମେ କହିବା, କଲେକ୍ଟର ଦୀର୍ଘ 2 ମାସରୁ ଅଧିକ ସମୟ ଧରି ଗୋପଦ ଅଭିଯାନରେ ବିଭିନ୍ନ ସ୍ଥାନକୁ ଯାତ୍ରା କରୁଛନ୍ତି, ବିଭିନ୍ନ ରାସ୍ତାଘାଟର ସମସ୍ୟା ଦେଖୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନାହିଁ। ନିଶ୍ଚିତ ଭାବେ ଆମେ କହିବା ଆଉ କିଛି ଦିନ ପୂଜା ରହିଲା, ଆଗକୁ ଦଶହରା ଆସୁଛି, ଦୁର୍ଗାପୂଜା ଆସୁଛି, ତେଣୁକରି କଟକ ସହରରେ କିଭଳି ରାସ୍ତାଘାଟର ମରାମତି ହେବ, କିଭଳି ଭାବେ ସମସ୍ୟାର ସମାଧାନ ହେବ, ତାକୁ ସମସ୍ତ ସରକାରୀ ଅଧିକାରୀ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର ସଦୃଶ ହୋଇଛି। କ'ଣ କହିବେ ଭାଇ, ଆପଣ କଟକ ସହରର ବାସିନ୍ଦା, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ଅସୁବିଧା, ସକାଳୁ ଘରୁ ବାହାରି ହେଉନି, ପିଲାକୁ ସ୍କୁଲ ଛାଡ଼ି ହେଉନି, ସେଥିପାଇଁ ହଇରାଣ ପଡ଼ୁଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଯିବୁ ଡରିବୁ, କେଉଁଠି ଖାଲ ଅଛି କ'ଣ ଅଛି, ତା ସାଙ୍ଗକୁ ଯାଇକି ଆଜି ଖୋଲି ଦେଇଛି, କେଉଁଠି ଖାଲ ଢିପ ଜାଣି ହେଉନାହିଁ।
ଆପଣ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି?
ଆଉ ସେଥିରେ ପ୍ରଶାସନ ପ୍ଲସ୍ ସରକାର ଦାୟୀ।
ଭାବେ ଶୁଣୁଥିଲେ, ପ୍ରଶାସନକୁ ହିଁ ସମସ୍ତେ ଦାୟୀ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ ସମସ୍ୟାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି ବା କାହିଁକି ସମସ୍ୟାର ସମାଧାନ ହୋଇପାରୁନାହିଁ, ତାକୁ ନେଇ ଗୋଟିଏ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି ହେଉଛି, ଅସନ୍ତୋଷ ସୃଷ୍ଟି ହେଉଛି। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି କିଭଳି ଭାବେ ଚିତ୍ର, ଏ ଯେଉଁ ବର୍ତ୍ତମାନ ସମୟରେ ଏଠି ଆଣ୍ଠୁ ଉଚ୍ଚର ପାଣି ଜମି ରହିଛି। ବର୍ତ୍ତମାନ ସମୟରେ ଏ ପାଣି କେବେ ନିଷ୍କାସନ ହେବ ଏବଂ କିଭଳି ଲୋକ ସୁରୁଖୁରୁରେ ଏଠି ଯାତାୟାତ କରିବେ, ତାକୁ ନେଇକି ଲୋକଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି କ୍ଷୋଭ ସୃଷ୍ଟି ହେଉଛି। ଆମେ ଯଦି କହିବା, ଏ ଯେଉଁ ରାସ୍ତା ରହିଛି, କଟକର ଲିଙ୍କ ରୋଡ଼ ଏବଂ ବାଦାମବାଡ଼ି ରାସ୍ତା ରହିଛି, ପାଖାପାଖି 4 ମାସରୁ 5 ମାସ ହେବ ବର୍ତ୍ତମାନ ସମୟରେ ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ସମୟରେ ଏଠି ପଡ଼ି ରହିଛି ଏଇ ଯେଉଁ ରାସ୍ତା। କଲେକ୍ଟର ଆସୁଛନ୍ତି, କମିଶନର ଆସୁଛନ୍ତି, ସରକାରୀ ଅଧିକାରୀ ଆସୁଛନ୍ତି, ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଏମଏଲଏ ଆସୁଛନ୍ତି, ଏମପି ଆସୁଛନ୍ତି, ସମସ୍ତେ ବୁଲିକି ଯାଉଛନ୍ତି, ଦେଖୁଛନ୍ତି, କିନ୍ତୁ ମରାମତି ହେବାର ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟ ହୋଇପାରୁନାହିଁ। କେଉଁଠି ନା କେଉଁଠି କାର୍ଯ୍ୟ ନ ହେବାର ଏ ଦୃଶ୍ୟ ବର୍ତ୍ତମାନ ସମୟରେ ଗୋଟେ ସାମ୍ନାକୁ ଆସୁଛି ଏବଂ ଲୋକମାନେ ମଧ୍ୟ ପ୍ରଶାସନିକ ଅଧିକାରୀ କୁହନ୍ତୁ, ସରକାରୀ ଅଧିକାରୀଙ୍କୁ କୁହନ୍ତୁ, ସମସ୍ତେ ଏମାନଙ୍କୁ ହିଁ ଦାୟୀ କରୁଛନ୍ତି। ଏବଂ ଆଗକୁ ପୂଜା ଆସୁଛି, ପୂଜା ପୂର୍ବରୁ ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଯେ ପୂଜା ପୂର୍ବରୁ ରାସ୍ତା ମରାମତି ହେଇଯିବ, ସବୁ କାର୍ଯ୍ୟର ସମସ୍ୟାର ସମାଧାନ ହେଇଯିବ, କିନ୍ତୁ କେଉଁଠି ନା କେଉଁଠି ସମସ୍ୟା ଯେଉଁଠି ଥିଲା ବର୍ତ୍ତମାନ ସମୟରେ ସେଇଠି ରହିଛି ଏବଂ ସମସ୍ୟାର ସମାଧାନ ହୋଇପାରୁନି। ଯେଉଁ ଲୋକ ଯେଉଁଭଳି ଭାବେ ପୂର୍ବରୁ ହଇରାଣ ହରକତ ହେଉଥିଲେ ବା ଯେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ସମୟରେ ବି ସେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ କୋଟି କୋଟି ଟଙ୍କା ଆସୁଛି, ରାସ୍ତା କାମ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହିଛି ସେଥିପାଇଁ କୋଟି କୋଟି ଟଙ୍କା ଆସୁଛି କାର୍ଯ୍ୟ ହେବା ପାଇଁ, କିନ୍ତୁ କେଉଁଠି ନା କେଉଁଠି କାର୍ଯ୍ୟ ହୋଇପାରୁନାହିଁ। ନିଶ୍ଚିତ ଭାବେ ଏ କାର୍ଯ୍ୟକୁ ନେଇକି ଲୋକମାନେ ମଧ୍ୟରେ ସମସ୍ତ ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଏଭଳି ସମସ୍ୟା କଟକ ସହରରେ ପୂର୍ବରୁ ଥିଲା, ଆଜି ମଧ୍ୟ ଅଛି। କେଉଁଠି ନା କେଉଁଠି ବର୍ଷା ହେଲେ କଟକ ସହରରେ ଏଭଳି ସମସ୍ୟା ଉପୁଜୁଛି, ଲୋକ ପୁଣି ବିରୋଧ କରୁଛନ୍ତି, ଲୋକ ରାସ୍ତାକୁ ଆସୁଛନ୍ତି, ଅସନ୍ତୋଷର ବାର୍ତ୍ତା ମଧ୍ୟ ଦେଉଛନ୍ତି, କିନ୍ତୁ ସମସ୍ୟା ସମାଧାନ ହୋଇପାରୁନି। ସମସ୍ୟା ଯେଉଁଠି ଥିଲା ସେଇଠି ବର୍ତ୍ତମାନ ସମୟରେ ଅଛି। ସୁଦିଷ୍ଣା।
ତେବେ ସମସ୍ୟା ଆଗରୁ ଥିଲା, ବର୍ତ୍ତମାନ ବି ରହିଛି, କିନ୍ତୁ ସରକାର ସେ ଚାହୁଁଛନ୍ତି କର୍ଣ୍ଣପାତ କରନ୍ତୁ ସରକାର। ଲୋକମାନଙ୍କର ଯାହା ଅଭିଯୋଗ ରହିଛି, ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି, କାରଣ ବର୍ଷା ଆରମ୍ଭ ହେଲା ମାତ୍ରେ କଟକରେ ଏଇଭଳି ସମସ୍ୟା ନୀତିଦିନ ଲୋକ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତି, ଆମ ସହିତ ଯୋଡ଼ି ହୋଇଥିଲେ କଟକରୁ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ କଟକରେ କ'ଣ ରହିଛି ସ୍ଥିତି।